ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ହାତୀବାରି ଗ୍ରାମର ଆଲୋକ ଦଳାଇ ଭୟଭୀତ ଅବସ୍ଥାରେ ବହୁଦିନର ପୁରୁଣା ପକ୍କା ଘର ଛାତ ଫାଟି ଛଡ଼ ଦେଖାଗଲାଣି। ଆଲୋକ ଦଳାଇ ଏବଂ ତାଙ୍କ ପରିବାର ଭୟଭୀତ ଅବସ୍ଥାରେ କାଟୁଛନ୍ତି ଜୀବନ। ମୁଣ୍ଡ ଗୁଞ୍ଜିବା ପାଇଁ ନାହିଁ ଅନ୍ୟ କିଛି ଘର। ଭଗବାନଙ୍କୁ ଡାକି ବିତାଉଛନ୍ତି ରାତି। ଏମିତି ଅବସ୍ଥାରେ ସାହା ହେବାକୁ କେହି ନାହାନ୍ତି ଆଲୋକ ଦଳାଇଙ୍କ ପାଖରେ। ଯାହା ରୋଜଗାର କରିବା କଥା ସେ ରୋଜଗାର କେବଳ ପରିବାର ପୋଷିବାରେ କଷ୍ଟ ହୋଇଯାଉଛି। ଅସଜଡ଼ା ଘରକୁ ସଜାଡ଼ିବେ ବା କିଭଳି ଚିନ୍ତାରେ ଅଛନ୍ତି ଆଲୋକ ଦଳାଇ। ସ୍ଥାନୀୟ ପ୍ରଶାସନ ଓ ରାଜନେତାକୁ ଅନୁରୋଧ କରି କହିଛନ୍ତି ତାଙ୍କ ଫାଟିଥିବା ଛାତକୁ ମରାମତି କରି ତାଙ୍କ ପରିବାରକୁ ସୁରକ୍ଷା ଦେବା ପାଇଁ।
ଆଲୋକ ଦଳାଇ ସାର୍।
ଆଲୋକ ଦଳାଇ।
ଆଜ୍ଞା।
ଘର କେଉଁଠି?
ଘର ହାତୀବାରି।
ହାତୀବାରି। କ'ଣ ତମର ଅସୁବିଧା ହେଇଛି?
ଏ ଘର ଆମର ସାର୍ ଭାଙ୍ଗିକି ସବୁ ଖଣ୍ଡ ଖଣ୍ଡ ହେଇକି ଛାଡ଼ିଗଲାଣି ସାର୍।
କ'ଣ ଚାହୁଁଛ ତମେ?
ଚାହୁଁଛୁ ସାର୍, ଗରିବ ଲୋକ, ଖଟିଲେ ଆମେ ଖାଉଛୁ ସାର୍। ଏ ତ କରୋନା ପଶିଲା, 7 ମାସ 8 ମାସ ସଟଡାଉନ୍ ହେଲା। ଏଥିରେ ଆମେ କୁଆଡ଼େ ଆଉ ଚଳି ଫଳି ପାରିଲୁନୁ। ଏମିତି ସାର୍, ଯେଉଁ ଚାଉଳ ଆମର ତ ପାଉଛୁ, ସିଏ କିଛି ଘରକୁ ଅଣ୍ଟୁନି। ଆଉ ଭୂମିହୀନ ସାର୍। ଆଉ ଆମେ ଚାହୁଁଛୁ କେମିତି ସରକାର ଥ୍ରୁରୁ କିଛି ଘରଟି ପାଇଲେ ଆମେ ସାର୍ ମୁଣ୍ଡ ଗେଞ୍ଜିକି ରହିବୁ ସାର୍।
ସୁକିନ୍ଦାରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଚେତନା ମିଡିଆ।